ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି CDP ମାରାଥନର ଫାଷ୍ଟ ସେସନ୍ କ୍ଲାସ୍ରେ। ତ ଆମେ ଆଜି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଆମର ପ୍ରିଭିୟସ୍ ଇୟର୍ସ CBD ପରୀକ୍ଷାରେ ଯେତେ ସବୁ କୋଶ୍ଚିନ୍ ପଡ଼ିଥିଲା ପେଡାଗୋଜିରୁ, ନିହାତି ଭାବରେ ଏଇଟା ଆପଣମାନଙ୍କୁ ହେଲ୍ପ କରିବ। ଆଗାମୀ ଆସୁଥିବା RST ହେଉ କିମ୍ବା LTR ହେଉ, ସେମ୍ ସିଲାବସ୍ ରହିଛି ଏବଂ ବହୁତ ଗୁଡ଼ିଏ କୋଶ୍ଚିନ୍ ଆମେ ଦେଖିବାକୁ ପାଇବା। ତ ସେଇ କୋଶ୍ଚିନ୍ ରିଲେଟେଡ଼୍ ଆପଣ ନିହାତି ଭାବରେ ଜାଣିପାରିବେ କେତେ ପ୍ରିପାରେସନ୍ କରିଛନ୍ତି। ତେଣୁ ଆମେ ଡିସ୍କସନ୍ ମୋଡ଼୍ରେ କରିବା, କେବଳ ଆନ୍ସର୍ କରିବା ନାହିଁ। ତା ସହିତ ଡିସ୍କସନ୍ ମୋଡ଼୍ରେ ପେଡାଗୋଜି ଗୁଡ଼ିକୁ କରିବା, ଯାହାଫଳରେ କି ଆମର କନସେପ୍ଟ ମଧ୍ୟ କ୍ଲିଅର୍ ହେବ। ତେଣୁ ଆସନ୍ତୁ ଆରମ୍ଭ କରିବା। ଆଜି ଗୋଟିଏ CDP class କରିବା, ଯେଉଁଥିରେ କି ଏଇଟା ଆମର ପ୍ରିଭିୟସ୍ ଇୟର୍ସ ଏକ୍ଜାମ୍ ରହୁଛି, 2019 ମସିହାର ପଡ଼ିଥିଲା CBT ପରୀକ୍ଷାରେ ଏଇ ସେଟ୍ଟା। ତ ୟାର ଆନ୍ସର୍ ଦେଖନ୍ତୁ କ'ଣ ହେବ, ନିହାତି ଭାବରେ ଆମେ ଡିସ୍କସନ୍ ମୋଡ଼୍ରେ ଆଲୋଚନା କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, according to Sternberg's theory of intelligence, which intelligence is also called as experiential intelligence? Experiential intelligence କାହାକୁ କହିବା ଆମେ? ଦେଖନ୍ତୁ, analytical intelligence, practical intelligence, componential intelligence ଅଛି ଆଉ କ୍ରିଏଟିଭ୍ ଇଣ୍ଟେଲିଜେନ୍ସ ଅଛି। ତ ଷ୍ଟେନବର୍ଗସ୍ ଥିଓରି ନିହାତି ଭାବରେ ସମସ୍ତେ ଜାଣିଥିବେ, ଏଇଟା ଆମର କ୍ରିଏଟିଭ୍ ଉପରେ ଆଲୋଚନା କରାଯାଉଛି। ତେଣୁ ଆମର ଏକ୍ସପେରିଏନ୍ସିଆଲ ଇଣ୍ଟେଲିଜେନ୍ସଟା କ୍ରିଏଟିଭ୍ ଇଣ୍ଟେଲିଜେନ୍ସକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to which philosopher the aim of education is training of sense, which can happen only if the nerve, chitta and manas are pure? ଏଇଟା ଗୋଟେ ଷ୍ଟେଟମେଣ୍ଟ ରହିଛି, ଯାହାକି ଏଇ ଷ୍ଟେଟମେଣ୍ଟ ବେସ୍ ଗୁଡ଼ାକ ଆମକୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ, କାରଣ ଏଇଟା ଡାଇରେକ୍ଟ କୋଶ୍ଚିନ୍ ପଳେଇ ଆସୁଛି, ଷ୍ଟେଟମେଣ୍ଟ ତ ଚେଞ୍ଜ ହେବ ନାହିଁ। ତେଣୁ ଆପଣଙ୍କୁ ଏଇଟାକୁ ମନେ ରଖିବାକୁ ପଡ଼ିବ। ତାହେଲେ 52 ନମ୍ବର ଦେଖିବା। ତ ଫିଲୋସଫର କିଏ ଯେଉଁଟାକି ଆମକୁ ଏଜୁକେସନ୍ ଉପରେ, ଚାଇଲ୍ଡ ଉପରେ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲେ? ତା ରାଇଟ୍ ଆନ୍ସର୍ ହେଉଛି ଶ୍ରୀ ଅରବିନ୍ଦ ହେବ। ରାଇଟ୍ ଆନ୍ସର୍ ମନେ ରଖିବେ। ତାଙ୍କର ଷ୍ଟେଟମେଣ୍ଟ ଥିଲା ଯେ the aim of education is training of senses, which can only if the nerve, chitta and manas are pure. ମନେ ରଖିବେ ତିନିଟା word, nerve, chitta and manas are pure. Next question ଦେଖିବା। NIOS ରୁ କ୍ୱେଶ୍ଚିନ୍ ଆସିଛି, ଦେଖନ୍ତୁ। NIOS, National Institute of Open Schooling, is governed by ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, କାହା ଦ୍ୱାରା ଗଭର୍ଣ୍ଣ ହେଇଥାଏ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ କ'ଣ ହେବ। MHRD। MHRDର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ, MHRDର ଫୁଲ୍ ଫର୍ମ କ'ଣ? ତ Ministry of Human Resource Development, ୟାର ଫୁଲ୍ ଫର୍ମ ହେଉଛି Ministry of Human Resource Development। ଏବଂ ଏଇଟା ଚେଞ୍ଜଡ ହେଇଯାଇଛି ଆମର NEP, National Education Policy 2020 ଆସିବା ଫଳରେ। ଏଇଟା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଚେଞ୍ଜ ହେଇଯାଇଛି। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଚେଞ୍ଜ ହେଇଯାଇଛି ଏବଂ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିବା 2020 ଫଳରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। CABE stands for, CABE stands for, ତାର ଫୁଲ୍ ଫର୍ମ କୁହନ୍ତୁ। CABE ର ଫୁଲ୍ ଫର୍ମ କ'ଣ ହେବ? ନିହାତି ଭାବରେ କୋଶ୍ଚିନ୍ ଗୁଡ଼ିକ ଫ୍ୟାକ୍ଟ କୋଶ୍ଚିନ୍, ଆପଣମାନେ ଏଇଟା ଚେଞ୍ଜ କରିହେବନି, ନିହାତି ଭାବରେ ଆପଣ ମନେ ରଖିବାକୁ ପଡ଼ିବ। Central Advisory Board of Education, right answer ହେଉଛି Central Advisory Board of Education. ଦେଖିବା ଏଇଟା କେବେ ସ୍ଥାପିତ ହୋଇଥିଲା, ଏହାର କାମ କ'ଣ, ଫଙ୍କସନ୍ କ'ଣ, ନିହାତି ଭାବରେ ଟିକେ ଡିସ୍କସନ୍ କରିବା। ଦ CABE ବା Central Advisory Board of Education in 1920 And is the old established ହେଇଥିଲା 1920 ମସିହାରେ ଏଇଟା ଏଷ୍ଟାବ୍ଲିଶଡ ହୋଇଥିଲା ଏବଂ ଏଇଟା ହେଉଛି ସବୁଠୁ the oldest advisory body of education in India, and its mandate includes providing advice on curriculum development. ଏଇଟା ଏର ଫଙ୍କସନ୍ ଯଦି ଆମେ ପଚାରିବା, what is the function of CABE? ତ ଏଇଟା ହେଉଛି providing advice on curriculum development and teacher education and other matters related to the improvement of education in the country. ଦେଶରେ କରିକୁଲମର ଡେଭଲପମେଣ୍ଟ କରିବା, ଟିଚର୍ସ ଏଜୁକେସନ୍ ଯେଉଁଟା ଟିଚର ଟ୍ରେନିଂ ରହୁଛି ଏବଂ ଅଲ୍ ଅଦର ରିଲେଟେଡ୍ ମ୍ୟାଟର ଯେଉଁଟାକି ଏଜୁକେସନ୍ର ଇମ୍ପ୍ରୁଭମେଣ୍ଟ କରିବା କଣ୍ଟ୍ରିରେ, ତା ଉପରେ ଏସବୁ କାମ କରିଥାଏ, ଆଡ଼ଭାଇଜରୀ ହିସାବରେ କାମ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ, a child who is ahead of the class always is labelled as? ଯେତେବେଳେ ସମସ୍ତଙ୍କ ଠାରୁ ଅଧିକତମ ଭାବରେ ଗୋଟେ ପିଲା ମାନେ ନିଜର ପ୍ରଦର୍ଶନ କରିଥାଏ ବା କ୍ଲାସ୍ ରୁମ୍ରେ ସବୁବେଳେ ଆଗରେ ଥାଏ, ତାକୁ ଆମେ କେଉଁ ଭଳିଆ ପିଲା କହିବା? ଡିସେବଲ୍ଡ, କ୍ରିଏଟିଭ୍, ଗିଫ୍ଟେଡ୍, ଇଣ୍ଟେଲିଜେଣ୍ଟ। ତ ରାଇଟ୍ ଆନ୍ସର୍ ହେଉଛି ଆମେ ତାକୁ ଗିଫ୍ଟେଡ୍ କହିବା ସବୁବେଳେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 56 question. ୱେଦେମର, କୋଫକା ଆଣ୍ଡ କୋହଲର, ଏ ତିନିଟା ନାଁ ନିହାତି ଭାବରେ ଜାଣିଥିବେ। ଏମାନେ କାହା ସହିତ, ଏଇ ସାଇକୋଲୋଜିଷ୍ଟ ମାନେ, ଜର୍ମାନ ସାଇକୋଲୋଜିଷ୍ଟ ମାନେ କାହା ସହିତ ଆସୋସିଏଟେଡ୍? ଆମର classical conditioning, operant conditioning, experiential learning, Gestalt psychology. ତ ତିନିଟାଙ୍କ ନାଁ ଦେଖନ୍ତୁ ଆଉ ଥରେ, ୱେଦିମର, କୋଫକା ଆଣ୍ଡ କୋହଲର। ଦେଖନ୍ତୁ, ଯାହା ଅପସନ୍ ଦେଇଛି ଆମର କ୍ଲାସିକାଲ କଣ୍ଡିସନିଂ ଯଦି ଦେଖିବା, କ୍ଲାସିକାଲ କଣ୍ଡିସନିଂ ଏଟାକୁ କିଏ ଦେଇଥିଲେ? ଆମର ଇଭାନ ପାଭଲଭ। ମନେ ରଖିବେ, ଇଭାନ ପାଭଲଭ। ଯଦି ଆମେ ୟାଙ୍କ ଭିତରେ ଦେଖିବା କ୍ଲାସିକାଲ କଣ୍ଡିସନିଂ ଆଉ ଅପରେଣ୍ଟ କଣ୍ଡିସନିଂ ବିଷୟରେ, classical conditioning associate with involuntary behaviour. ଏଇଟା ହେଉଛି ଆମର ଇନଭଲ୍ୟୁଣ୍ଟାରୀ ବିହେଭିଅର ଦେଖାଇଥାଏ with a stimulus, while operant conditioning କେଉଁଠି ଦେଖାଥାଏ? ଭଲ୍ୟୁଣ୍ଟାରୀ ଆମର ଆକ୍ସନ୍ ଦେଖାଇଥାଏ ୱିଥ୍ ଏ କନସିକ୍ୱେନ୍ସି। ବୁଝିହେଲା? ତେଣୁ ୟାର ଆନ୍ସର ହେଉଛି ଆମର ୱେଦେମର, କୋଫକା ଆଣ୍ଡ କୋହଲର, ଏସବୁ ହେଉଛନ୍ତି ଗେଷ୍ଟାଲ୍ଟ ସାଇକୋଲୋଜି। ରାଇଟ୍ ଆନ୍ସର ହେବ ଗେଷ୍ଟାଲ୍ଟ ସାଇକୋଲୋଜି। ତ ଆପଣ ଭଲ ବୁଝିପାରିଲେ, ୱେଦିମର, କୋଫକା ଆଉ କୋହଲର ସେ ଗେଷ୍ଟାଲ୍ଟ ଥିଓରି ଦେଇଥିଲେ ଏବଂ ତାଙ୍କ ମାନେ ମତରେ ସେ ଆର୍ଗ୍ୟୁ କରୁଥିଲେ ଯେ ଇନଫାଣ୍ଟସ୍ first understand things holistically before learning to differentiate them into parts. ବୁଝିପାରିଲେ? Infants first understand things holistically before learning to differentiate them into parts. Next question ଦେଖିବା। A teacher during her teaching helps students to set goals for themselves regarding learning and provides them feedback regarding their progress. This teacher, as per Erik Erikson theory, is helping students overcome which crisis? ତ ଜଣେ ଟିଚର ସେ ହେଲ୍ପ କରୁଛି ଷ୍ଟୁଡେଣ୍ଟମାନଙ୍କୁ, ତାର ଟାସ୍କ ଯେଉଁ ଦେଉଛି ସେଥିରେ ହେଲ୍ପ କରୁଛି, ତା ସହିତ ଫିଡ଼ବ୍ୟାକ୍ ଦେବାକୁ ମଧ୍ୟ ହେଲ୍ପ କରୁଛି। ତ ଆମର ଏରିକ୍ ଏରିକ୍ସନ୍ ଯେଉଁ ଥିଓରି ଦେଇଥିଲେ, ଏରିକ୍ ଏରିକ୍ସନ୍ ଥିଓରି, ତ ସେଇଥିରୁ ଆମର ତାଙ୍କର ଯେଉଁ ଷ୍ଟେଜେସ୍ ରହିଛି, ଏରିକ୍ ଏରିକ୍ସନ୍ର ଷ୍ଟେଜେସ୍ ରହିଛି, ତ ସେଇ ଷ୍ଟେଜେସ୍ ଭିତରୁ ଆମେ ଦେଖିବା ତ କେଉଁ ଷ୍ଟେଜ୍ଟା ଆସୁଛି ଆମର ଏରିକ୍ ଏରିକ୍ସନ୍ର। ଦେଖନ୍ତୁ, trust versus mistrust, integrity versus despair, identity versus role confusion, industry versus inferiority. ତ ଆନ୍ସର୍ କ'ଣ ହେବ ଦେଖନ୍ତୁ, କେଉଁଟା ହେବ ରାଇଟ୍ ଆନ୍ସର୍? ଆମର ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଆମର ହେବ ଅପସନ୍ ଡି, ଯେଉଁଟା ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି। ତ ଏରିକ୍ ଏରିକ୍ସନଙ୍କର ଯେଉଁ ଥିଓରି ଅଛି, ସେଇ ଥିଓରି ଯଦି ଦେଖିବା ଆମେ, ଷ୍ଟେଜେସ୍ ଗୁଡ଼ାକ ଦେଖିବା, ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି। ଷ୍ଟେଜ୍ ୱାନ୍ରେ ଥିଲା ଆମର ଇନଫାନ୍ସି ପିରିୟଡ଼, ଯେଉଁଟା ଥିଲା ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ ଥିଲା। ତାପରେ ଷ୍ଟେଜ୍ ଟୁକୁ ପଳେଇ ଆସିବା ଆମେ, ଯେଉଁଟାକି ଏର୍ଲି ଚାଇଲ୍ଡହୁଡ଼ ପିରିୟଡ଼, ସେଇ ସମୟରେ autonomy versus shame and doubt ଥିଲା। ତାପରେ ଷ୍ଟେଜ୍ 3ରେ ଦେଖିବା ଆମେ ପ୍ଲେ ଏଜ୍ ପିରିୟଡ଼, ଯେଉଁଟାକି ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟି ରହୁଥିଲା। ତାପରେ ସ୍କୁଲ ଏଜ୍ ପିରିୟଡ଼ ଯେଉଁଟା ରହୁଥିଲା, ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି, ଯେଉଁଟାକି ଏକ୍ଜାମ୍ପଲ୍ ରହୁଛି ତାର reasonable expectation set in school and at home. କିଛି ସେ ପିଲା ସେ ସମୟରେ ଏକ୍ସପେକ୍ଟେସନ୍ ରଖୁଥିଲା ପ୍ରେଜ୍ ପାଇଁ, ପ୍ରଶଂସା ପାଇଁ। ଅଧିକ ମାନେ ମାର୍କ ରଖିଲେ ସେ ଖୁସି, ତାକୁ ଯେତେବେଳେ ତାକୁ ପ୍ରଶଂସା କରାଯାଉଥିଲା, ସେତେବେଳେ ସେ ଖୁସି ଅନୁଭୂତ କରୁଥିଲା। ସେଇଟା ରହୁଥିଲା ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି ରହୁଥିଲା। ଭୟ ବି ରହୁଥିଲା ତାର, ଯଦି କିଛି ମୁଁ ଭୁଲ କରେ ମୋତେ ଗାଳି ଶୁଣିବାକୁ ପଡ଼ିବ। ତାପରେ ଆମର ଷ୍ଟେଜ୍ 5 ଆସୁଥିଲା ଆଡୋଲିସେନ୍ସ ପିରିୟଡ଼, ଯେଉଁଟାକି ଆଇଡେଣ୍ଟିଟି ଭର୍ସେସ୍ ଆଇଡେଣ୍ଟିଟି କନଫ୍ୟୁଜନ୍ ରହୁଥିଲା। ତାପରେ ଷ୍ଟେଜ୍ 6 ଆସୁଥିଲା ଆମର ଆଡଲ୍ଟ ପିରିୟଡ଼, ଯେଉଁଟା ରହୁଥିଲା ୟଙ୍ଗ ଚାଇଲ୍ଡହୁଡ଼ ପିରିୟଡ଼ରେ ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍। ତାପରେ ଷ୍ଟେଜ୍ 7ରେ ଆସୁଥିଲା ଆଡଲ୍ଟହୁଡ଼ ପିରିୟଡ଼, ଯେଉଁଟା ଜେନେରେଟିଭ୍ ଭର୍ସେସ୍ ଷ୍ଟାଗନେସନ୍ ବା ସେଲ୍ଫ ଅବଜରଭେସନ୍। ତାପରେ ଷ୍ଟେଜ୍ 8ରେ ଆସୁଥିଲା ଓଲ୍ଡ ଏଜ୍ ପିରିୟଡ଼, ଯେଉଁଟା ଇଣ୍ଟିଗ୍ରିଟି ଭର୍ସେସ୍ ଡେସ୍ପେୟାର। ତ ଆଠଟି ଷ୍ଟେଜେସ୍ ଯେଉଁଟା ଆମର ଏରିକ୍ ଏରିକ୍ସନଙ୍କ ଦ୍ୱାରା ଥିଲା। ତ ୟା ବିଷୟରୁ ଆମେ ଯେଉଁଟାକି ସେ ପ୍ରେଜ୍ ଯେଉଁ ସମୟରେ କରାଯାଏ, ଷ୍ଟୁଡେଣ୍ଟସମାନଙ୍କୁ କିଛି ଟାସ୍କ ଦେଇକି ଇମ୍ପ୍ରେସ୍ କରାଯାଏ, ତାଙ୍କୁ ଫିଡ଼ବ୍ୟାକ୍ ତାଙ୍କଠୁ ଅଣାଯାଏ, ଫିଡ଼ବ୍ୟାକ୍ ତାଙ୍କୁ ଦିଆଯାଏ, ତ ସେଇଟା ହେଉଛି ଆମର ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି। ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Micro teaching strategy was developed by, କାହା ଦ୍ୱାରା ମାଇକ୍ରୋ ଟିଚିଂ ଷ୍ଟ୍ରାଟେଜି ଆମର ଡେଭଲପଡ ହେଇଥିଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଏହାର ଏଲେନ୍। ରାଇଟ୍ ଆନ୍ସର୍ ହେଉଛି ଏଲେନ୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A child who was bullied in his classroom resorts to being aggressive to his siblings at home. What kind of a defense mechanism is he displaying? ତ ଗୋଟେ ଛୁଆ ଯେଉଁଟାକି କ୍ଲାସରୁମ୍ରେ କିଛି ମାନେ ଗାଳି ଖାଇଛି, ମାନେ କିଛି ଅସୁବିଧା ହେଇଛି, ଯାହାଦ୍ୱାରା ସେ ଗାଳି ଖାଇଛି ଏବଂ ତାର ସେଇ ଆଗ୍ରେସିଭ୍ ରୂପଟାକୁ ଆସି ସେ ଘରେ ଦେଖେଇଛି ତାର ସିବଲିଙ୍ଗସ୍ ଉପରେ, ତାର ରିଲେଟିଭ୍ସ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ସେ ସେଇଟା ପ୍ରଭାବ ପକେଇଛି, ଆସିକି ରାଗ ତମ ତମ ହେଇଛି, ମାନେ ସେମିତି ମିସବିହେଭିୟର କରିଛି ତା ସିବଲିଙ୍ଗସ୍ ମାନଙ୍କୁ। ତ ଏଇ ପ୍ରକାର ଯେଉଁ ଡିଫେନ୍ସ ମେକାନିଜିମ୍, ଏଇଟା କେଉଁ ପ୍ରକାର ଡିଫେନ୍ସ ମେକାନିଜିମ୍? ତ reaction formation, sublimation, displacement, projection. ତ ଡିଫେନ୍ସ ମେକାନିଜିମ୍ ଯେଉଁମାନେ ବି ପଢ଼ିଛନ୍ତି, ସେମାନେ ନିହାତି ଭାବରେ ଜାଣିପାରୁଥିବେ ଡିଫେନ୍ସ ମେକାନିଜିମ୍ ମାନେ କ'ଣ। ସେଠି ଯେଉଁମାନେ କେଭି ପାଇଁ ପ୍ରିପାରେସନ୍ ହେଉଥିଲେ ବି ନିହାତି ଭାବରେ ସେଇ ସବଜେକ୍ଟ ଏଇ ଡିଫେନ୍ସ ମେକାନିଜିମ୍ର ଥିଲା ପାର୍ଟଟା ଜାଣିଥିବେ ସମସ୍ତେ ଡିଫେନ୍ସ ମେକାନିଜିମ୍ର। ତ ରାଇଟ୍ ଆନ୍ସର୍ ହେଉଛି ଡିସପ୍ଲେସମେଣ୍ଟ। ଏଟାକୁ କୁହାଯିବ କ'ଣ? ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟର ଏକ୍ଜାମ୍ପଲ୍ ହେଉଛି ବହୁତ ଏକ୍ଜାମ୍ପଲ୍, ଏଇଟା ବଢ଼ିଆ ଏକ୍ଜାମ୍ପଲ୍ଟେ ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। While framing objectives, teacher should keep in mind the following domains. Framing objectives, ଯେତେବେଳେ ଆମେ ଅବଜେକ୍ଟିଭ୍ ବାହାର କରୁଛେ, କୌଣସି ଛାତ୍ର ହଉ କିମ୍ବା କୋଶ୍ଚିନ୍ ଫର୍ମାଟ୍ ହଉ କିମ୍ବା ଯାହା ବି ହଉ, ଅବଜେକ୍ଟିଭ୍ ବାହାର କଲାବେଳେ ଗୋଟିଏ ଟିଚର୍ ସବୁବେଳେ ତା ମାଇଣ୍ଡରେ କ'ଣ ଫଲୋଇଂ ଡୋମେନ୍ସ ଗୁଡ଼ିକୁ ମନେ ମାନେ ରଖିବା ଦରକାର? Effective, efficient, discipline. Option B, cognitive, affective, psychomotor. ଆମ ଯେଉଁ ଡୋମେନ୍ ଗୁଡ଼ାକ ଅଛି, ମନେ ରଖୁଥିବେ, ଡୋମେନ୍ ଗୁଡ଼ାକ ଆମର କ'ଣ କ'ଣ ଡୋମେନ୍ ଥିଲା? ତିନିଟା ଡୋମେନ୍ ଥିଲା ଆମର। ତ cognitive, affective, psychomotor. Right answer ହେଉଛି କଗ୍ନିଟିଭ୍, ଆଫେକ୍ଟିଭ୍, ସାଇକୋମୋଟର। ଡିଟେଲ୍ସ ଆମେ ଟିକେ କହିଦେବା କେଉଁଟା କ'ଣ, କଗ୍ନିଟିଭ୍, ଆଫେକ୍ଟିଭ୍, ସାଇକୋମୋଟର କ'ଣ। ତ ଆମର ଡୋମେନ୍ ଗୁଡ଼ାକ ଦେଖିବା, ଯେଉଁଟାକି ଆମର କଗ୍ନିଟିଭ୍ ଡୋମେନ୍ସ ରହୁଛି। କଗ୍ନିଟିଭ୍ ଡୋମେନ୍ସ ଯେଉଁଟା ଆମେ ଦେଖନ୍ତୁ, ବ୍ଲୁମ୍ସ ଟାକ୍ସୋନୋମି ଯେଉଁମାନେ ଏଠି ପଢ଼ିଛନ୍ତି ନିହାତି ଭାବରେ, ଆମର ଯେଉଁ ଡୋମେନ୍ ବାହାର କରିଥିଲେ, କିଏ ବାହାର କରିଥିଲେ? ବ୍ଲୁମ୍ସ ଟାକ୍ସୋନୋମି। ୱାର୍ଡ଼ଟା ମନେ ରଖିଥିବେ, ତଥାପି ମୁଁ କହିଦେଉଛି। ବ୍ଲୁମ୍ସ ଟାକ୍ସୋନୋମି ଯେଉଁ କଗ୍ନିଟିଭ୍ ଡୋମେନ୍ ଦେଖନ୍ତୁ, କଗ୍ନିଟିଭ୍ ମାନେ ଆମର ହେଉଛି ମେଣ୍ଟାଲ ସ୍କିଲ୍ ବା ନଲେଜ୍। କଗ୍ନିଟିଭ୍ ମାନେ ହେଉଛି ଆମର ମେଣ୍ଟାଲ ସ୍କିଲ୍ ବା ନଲେଜ୍ ଏବଂ ଆଫେକ୍ଟିଭ୍ ହେଉଛି ଯେଉଁଟା growth in feelings or in emotional areas, ଯେଉଁଟା ଆଟିଚ୍ୟୁଡ଼୍ ଆମେ ଯେଉଁଟା କହୁଛେ ସାଧାରଣତଃ, ସେଇଟାକୁ ଆମେ ଫିଲିଙ୍ଗସଟାକୁ କହିବା। ଆମର ଇମୋସନାଲ୍ ଫିଲିଙ୍ଗସ୍ ଯେଉଁ ଫିଲ୍ କରୁଛେ ଆମେ, ସେଇଟା ଆଟିଚ୍ୟୁଡ଼୍ କହୁଛେ, ସେଇଟା କହିବା। ଏବଂ ସାଇକୋମୋଟର, ସାଇକୋମୋଟର କେଉଁଟା କହିବା? ସାଇକୋମୋଟର ହେଉଛି ଆମର ଯେଉଁଟା ମାନୁଆଲ୍ ଅଫ୍ ଫିଜିକାଲ୍ ସ୍କିଲ୍ସ ଯେଉଁଗୁଡ଼ା ରହୁଛି, ସେଗୁଡ଼ିକ ଆମର ହେଉଛି ସାଇକୋମୋଟରରେ ଯାଉଛି। ନିହାତି ଭାବରେ ଜାଣିପାରିଲେ। ମେଣ୍ଟାଲ ହେଉଛି ଆମର ନଲେଜ, ଏଫେକ୍ଟିଭ ହେଉଛି ଯେଉଁଟା ଆମର ଫିଲିଂ କରୁଛେ, ଫିଲ୍ସ କରୁଛେ, ଆଟିଚ୍ୟୁଡ଼, ଇମୋସନାଲ୍ ଆଟିଚ୍ୟୁଡ଼ ବି ହେଇପାରିବ। ସାଇକୋମୋଟର ହେଉଛି ମାନୁଆଲ୍ କିମ୍ବା ଫିଜିକାଲ୍ ସ୍କିଲ୍ସ ଯେଉଁଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A micro class should have the following number of students. ଆମେ ଯେତେବେଳେ ମାଇକ୍ରୋ ଟିଚିଂ ଯେଉଁ ପଢ଼ୁଥିଲେ, ସେ ମାଇକ୍ରୋ କ୍ଲାସ୍ରେ କେତେଟା ମାନେ ଯେଉଁ ଗ୍ରୁପ୍ କ୍ରିଏଟ୍ ହୁଏ, ତ କେତେଟା ଫଲୋଇଂ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ରହିପାରିବେ ମାଇକ୍ରୋ କ୍ଲାସ୍ରେ ଗ୍ରୁପ୍ ଯେଉଁ କ୍ରିଏଟ୍ କରୁଛେ? ତ ସାଧାରଣତଃ 5ରୁ 10। ରାଇଟ୍ ଆନ୍ସର୍ ହେବ 5ରୁ 10 ରହିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a curriculum that follows existentialist philosophy, which among the following would be the most prominent feature? Existentialist philosophy ଯୋଉଟା ଆମର existentialist, ସରି, existentialist ଯୋଉଟା ଫିଲୋସଫି ରହୁଛି ଆମର, ତା ମିନିଂ ଜାଣିବାକୁ ପଡ଼ିବ ଆମକୁ କ'ଣ, ଯେଉଁଟାକି ମୋଷ୍ଟ ପ୍ରୋମିନେଣ୍ଟ ଫିଚର ଆମର ଦେଖାଉଛି development of culture freedom, development of scientific view, development of mental power, development of cooperative feelings. ତ ଏକ୍ଜିଷ୍ଟେନ୍ସିଆଲିଷ୍ଟ ଫିଲୋସଫି, ଯଦି ଆମେ ଏକ୍ଜିଷ୍ଟେନ୍ସିଆଲିଷ୍ଟ ଫିଲୋସଫି ଜାଣିବା, ପ୍ରଥମେ ତ ବୁଝିବାକୁ ପଡ଼ିବ ଏକ୍ଜିଷ୍ଟେନ୍ସିଆଲିଷ୍ଟ ମାନେ କ'ଣ। Existentialism is the philosophical belief. ଏଇଟା ହେଉଛି ଗୋଟେ philosophical belief we are each responsible for creating purpose ତ ବା meaningful meaning in our own lives. ତ our individual purpose and meaning is not given to us by God, government, teacher or other authorities. ମାନେ ଯେଉଁ ଆମର ବ୍ୟକ୍ତିଗତ ଉଦ୍ଦେଶ୍ୟ କିମ୍ବା କୌଣସି ଭାବନା ଆମକୁ ଯେଉଁ ଅର୍ଥ ଆମକୁ ଭଗବାନ, ସରକାର କିମ୍ବା ଶିକ୍ଷକ, ଅନ୍ୟାନ୍ୟ କର୍ତ୍ତୃପକ୍ଷ ପ୍ରଦାନ କରିନାହାନ୍ତି। ଆମର ଦାର୍ଶନିକ ବିଶ୍ୱାସ ହେଉଛି ଯେଉଁଟାକି ଆମେ ପ୍ରତ୍ୟେକ ନିଜ ନିଜ ଜୀବନର ଉଦ୍ଦେଶ୍ୟ ବା ମିନିଂ, ଅର୍ଥ ପାଇଁ, ମିନିଂ ପାଇଁ ଆମେ ହେଉଛେ ଦାୟୀ। ଯାହା ବି ଆମେ ନିଜେ ଭାବୁଛେ, ସେଇ ଅନୁସାରେ ଆମ ମାଇଣ୍ଡ ଯାହା ଆମକୁ ସୂଚଉଛି, ସେ ଅନୁସାରେ ହୋଇଥାଏ। ଆମ ଶରୀର ଭିତରେ ଆମେ ଯାହା ଏକ୍ସପିରିଏନ୍ସ କରିଛେ, ସେଇଟାକୁ ସେଇଟା ବୁଝାଉଛି। ତ କରିକୁଲମରେ ଏହାର ମାନେ ବେଷ୍ଟ ପ୍ରୋମିନେଣ୍ଟ ଫିଚର ହେଉଛି କ'ଣ କି, ରାଇଟ୍ ଆନ୍ସର୍ ହେବ development of culture of freedom. ତ ରାଇଟ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Goleman gave the concept of emotional intelligence. ଆମର ଇମୋସନାଲ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ? ଇମୋସନାଲ ଇଣ୍ଟେଲିଜେନ୍ସ ଗୋଲମ୍ୟାନ୍ ଦେଇଥିଲେ। ତ କେବେ ଦେଇଥିଲେ ସେଇଟା? ତ ରାଇଟ୍ ଆନ୍ସର୍ ହେଉଛି 1995। ରାଇଟ୍ ଆନ୍ସର୍ 1995, ଯାହାର ଡେଟ୍ ଅଫ୍ ବାର୍ଥ 1995 ମନେ ରଖିପାରିବେ। ତ ରାଇଟ୍ ଆନ୍ସର୍ ହେଉଛି 1995। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। One may associate operant conditioning. Operant conditioning ସହିତ କିଏ ଆସୋସିଏଟ୍ ଅଛି? ୟା ପୂର୍ବରୁ ଆମେ କ୍ଲାସିକାଲ କଣ୍ଡିସନିଂ ପଢ଼ିଥିଲେ, ପାଭଲଭ ପଢ଼ିଥିଲେ, ଇଭାନ ପାଭଲଭ। ଏବେ ଅପରାଣ୍ଟ କଣ୍ଡିସନିଂ ଦେଖନ୍ତୁ। ଅପରାଣ୍ଟ କଣ୍ଡିସନିଂ ହେଉଛି ଆମର ବି ଏଫ୍ ସ୍କିନର। ରାଇଟ୍ ଆନ୍ସର୍ ହେବ ବି ଏଫ୍ ସ୍କିନର, ଯେଉଁଟା ଆମର ଥିଲା ସ୍କିନର ଥିଲେ, ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If a learner fails to pay attention to a teacher in a classroom, the teacher should କ'ଣ କରିବେ ଟିଚର? ଗୋଟେ ଷ୍ଟୁଡେଣ୍ଟସ୍ କ୍ଲାସରୁମ୍ରେ ଠିକ୍ ଭାବରେ ଆଟେନସନ୍ ଦେଇପାରୁନି ପାଠପଢ଼ାରେ, ତ ସେଇ ସମୟରେ ଟିଚରଙ୍କର ଡ୍ୟୁଟି କ'ଣ? Offer resignation because he is not able to get the attention of his student, gave him a chocolate and continue with his teaching so that the others are not disturbed, suspend the student from attending his class for a week, diagnose the reason and provide remedial teaching along with some extra guidance. ନିହାତି ଆପଣ ଜାଣିପାରୁଥିବେ, ଲଜିକାଲ ଦୃଷ୍ଟିରୁ ତାକୁ ଆମେ ଡାଇଗ୍ନୋସ୍ କରିବା ଦ ରିଜନ୍। ଏଇ ତିନିଟା ତ ହେବ ନାହିଁ, ତାକୁ ବାହାର କରିବା ନାହିଁ, ସସ୍ପେଣ୍ଡ କରିବା ନାହିଁ, ଚକୋଲେଟ୍ ଜଣକୁ କେମିତି ଦେବ, ଏତେ ଛୁଆ ଅଛନ୍ତି। ତେଣୁ ଡାଇଗ୍ନୋସ୍ ଦ ରିଜନ୍, ତାର ରିଜନ୍ ଜାଣିବା ପଛରେ କ'ଣ ପାଇଁ ସେ ଆଟେନସନ୍ କରୁନି, ତାର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି ନା ଆଜି ଖାଇକି ଆସିନି ନା କ'ଣ। ତେଣୁ ତାପରେ ତାକୁ ରିମେଡ଼ିଆଲ୍ ଟିଚିଂ ହିସାବରେ ଦେବା। ଯଦି ଟିଚିଂ ଯଦି ଲର୍ଣ୍ଣିଂ ପ୍ରୋବ୍ଲେମ୍ କିଛି ରହୁଛି ବୋଲେ, ବୁଝିପାରୁନି ବୋଲେ, ସେ ଅନୁସାରେ ରିମେଡ଼ିଆଲ୍ ଟିଚିଂ ଦେବା ଏବଂ ଏକ୍ସଟ୍ରା ଗାଇଡ଼ାନ୍ସ ଦେବା ତାକୁ, ଯେମିତି ପାଠପଢ଼ାଟା ସହଜ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। According to Bloom taxonomy, the fourth level of understanding is? Bloom ଟାକ୍ସୋନୋମିରେ ଯେଉଁ ପିରାମିଡ଼ ଦିଆହେଇଥିଲା ଗୋଟେ, ଦେଖନ୍ତୁ, ବ୍ଲୁମ୍ ଟାକ୍ସୋନୋମିରେ ଏମିତି ପିରାମିଡ଼ କରା, ତ୍ରିଭୁଜ କରାହେଇଥିଲା, ଟ୍ରାଙ୍ଗେଲ୍ କରାହେଇଥିଲା, ତାର ଲେବୁଲ୍ ସବୁ ଥିଲା। ତ ଲେବୁଲ୍ ହିସାବରେ ଦେଖନ୍ତୁ, ଆମର ଆପଣଙ୍କୁ ମନେ ପକାଇ ଦେଉଛି, ଏମିତି ସବୁ ଲେବୁଲ୍ ଥିଲା। ତ ସେଇ ହିସାବରେ ଫୋର୍ଥ ଲେବୁଲ୍ରେ କ'ଣ ଥିଲା ଯଦି ଆମେ ଦେଖିବା, ତଳୁ ସଦାବେଳେ କାଉଣ୍ଟ କରିବ। ଫୋର୍ଥ ଲେବୁଲ୍ ହେଲେ ଉପରୁ ଫାଷ୍ଟ ଆଡ଼ୁ ତଳୁ ସବୁବେଳେ କାଉଣ୍ଟ ହେଇଯିବ। ପ୍ରଥମେ କ'ଣ ଥିଲା ଦେଖନ୍ତୁ, ରିମେମ୍ବର ଥିଲା। ଫାଷ୍ଟ ରିମେମ୍ବର ଥିଲା ଆମର, recall fact and basic concept ଯେଉଁଟା ଆମେ କହୁଥିଲେ ରିମେମ୍ବରଟା। ତାପରେ ଆସିଲା ଅଣ୍ଡରଷ୍ଟାଣ୍ଡ, ଟୁରେ ଆସିଲା ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡ ଯେଉଁଟାକି ଏକ୍ସପ୍ଲେନ୍ ଆଇଡ଼ିଆଜ୍ ଅର୍ କନସେପ୍ଟ। ତାପରେ ଆସିବ ଆପ୍ଲାଏ ଆସିଲା 3 ନମ୍ବରରେ। ତାପରେ ଆସିଲା ଆନାଲାଇଜ୍, ଆନାଲିସିସ୍ ବା ଆନାଲାଇଜ୍ ଯେଉଁଟା ଆନାଲିସିସ୍। ଏଠି ରାଇଟ୍ ଆନ୍ସର୍ ହେଉଛି 4 ନମ୍ବର ହେଉଛି ଆନାଲିସିସ୍। ତାପରେ ଆସିବ ଆମର ଇଭାଲୁଏଟ୍, ତାପରେ ଆସିବ କ୍ରିଏଟ୍। ଜାଣିପାରିଲେ କେଉଁଟା କ'ଣ ରହିଲା ସିରିଏଲ୍ ନମ୍ବର ହିସାବରେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is the correct order of the parts of teaching? ତ କରେକ୍ଟ ଅର୍ଡ଼ରରେ କ'ଣ ରହି ଅର୍ଡ଼ରରେ ରହିଛି? ଆମେ ଯେତେବେଳେ କୌଣସି ଲେସନ୍ ପ୍ଲାନ୍ କରୁଛେ, ତ ତାର ଗୋଟେ ଫର୍ମାଟ୍ ରଖୁଛେ, କାହା ପରେ କ'ଣ କରାଯିବ। ତ ସେଇ ହିସାବରେ କରେକ୍ଟ ଅର୍ଡ଼ର କ'ଣ ରହୁଛି ଟିଚିଂର? ଦେଖନ୍ତୁ, ଅପସନ୍ ଦେଖନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଫାଷ୍ଟ ଆମେ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ଯେମିତି କରୁଛେ, ପ୍ରି ଆକ୍ଟିଭ୍ ୱାର୍କ କରୁଛେ, ତାପରେ ଇଣ୍ଟରାକ୍ଟିଭ୍ କରିବା, ତାପରେ ପୋଷ୍ଟ ଆକ୍ଟିଭ୍ କରିବା, ଯେଉଁଟାକି ଆମେ ଟାସ୍କ ଦେଉଛେ ବା ଇଭାଲୁଏସନ୍ ଯେଉଁ କାମ କରୁଛେ ସେଇଟା। ତ ରାଇଟ୍ ଆନ୍ସର୍ ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। As per which philosophy reality is constantly changing and learning happens when experiences and thoughts are applied to problems? ତ ଏଇଟା ଆମର ଯେଉଁ ଆସିଛି ପ୍ରାଗମାଟିଜିମ୍, ଆଇଡ଼ିଆଲିଜିମ୍, ଏକ୍ଜିଷ୍ଟାନ୍ସଲିଜିମ୍, ଯେଉଁଟା ଆପଣଙ୍କୁ ସେତେବେଳେ କହୁଥିଲି ରିଅଲିଜିମ୍, ନିହାତି ଭାବରେ ଏଇଟା ପଢ଼ିବେ। ଯେଉଁମାନେ ଏଇଥର ବି OES qualification କରିଥିଲେ, ଏଇ ଉପରକୁ କୋଶ୍ଚିନ୍ ଆସୁଛି। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୋଟେ ରହିଛି ଏଜୁକେସନ୍ ଉପରେ। ୟା ଉପରେ ସମସ୍ତେ ନିହାତି ଭାବରେ ଜାଣିବା କଥା। ତ ରାଇଟ୍ ଆନ୍ସର୍ ହେଉଛି ଦେଖ, ପ୍ରାଗମାଟିଜିମ୍ ହେବ। ରାଇଟ୍ ଆନ୍ସର୍ ୟାର ହେଉଛି ପ୍ରାଗମାଟିଜିମ୍, ଯେଉଁଟାକି reality is constantly changing and learning happens when experience and thoughts are applied to problems. Example ଦେଉଛି ଗୋଟେ, ବୁଝିପାରିବେ ଭଲସେ। ତ ଏକ୍ଜାମ୍ପଲ୍ ହେଉଛି, ଯେତେବେଳେ ଆମେ ସୋସିଆଲି ଆଡପ୍ଟ କରୁଛେ, କୌଣସି ସିଚୁଏସନ୍ରେ ଆମେ ନିଜକୁ ଚେଞ୍ଜେସ୍ କରୁଛେ ସେଇ ୱେରେ, ମାନେ turn taking in conversation, introduce, ମାନେ ଷ୍ଟେଇଂ ଅନ୍ ଟପିକ୍। କୌଣସି ଗୋଟେ ଟପିକ୍ରେ ଗୋଟେ ଏଭ୍ରିଡେ କମ୍ୟୁନିକେସନ୍ ହିସାବରେ ଗୋଟେ ମନେକର ଛୁଆ ସହିତ ଆମେ ଖେଳୁଛେ, ତ ଆମେ ୟୁଜୁଆଲି କ'ଣ ସେ ଛୁଆ ଭଳିଆ କଥାବାର୍ତ୍ତା କରୁଛେ କି? କିନ୍ତୁ ଆମେ ଯେତେବେଳେ ଛୁଆ ସାମ୍ନାକୁ ପଳେଇ ଆସୁଛେ, ଆମେ କ'ଣ ଛୁଆ ଭଳିଆ ବିହେଭ୍ କରୁଛେ ଧୀରେ ଧୀରେ। ମାନେ ତା ସହିତ ଛୁଆ ଯେମିତି ଟକିଂ କରୁଛେ, ଆମେ ସେଇଭଳି ଆମେ ଅଟୋମେଟିକ୍ ଟକିଂଟା ବାହାରି ଆସୁଛି ଧୀରେ ଧୀରେ। କିନ୍ତୁ ଯେତେବେଳେ ବଡ଼ ଲୋକଙ୍କ ସାମ୍ନାକୁ ପଳେଇ ଆସୁଛେ, ତ ସେଇ ଅନୁସାରେ ଆମେ ବଡ଼ ଲୋକଙ୍କ ସାଥିରେ ଯେମିତି କଥାବାର୍ତ୍ତା କରିବା କଥା, ସେଇ ଅନୁସାରେ କଥାବାର୍ତ୍ତା କରୁଛେ। ତ ସେଇଟା ହେଉଛି ପ୍ରାଗମାଟିଜିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The big five factors are mostly related to? Answer କ'ଣ ହେବ? The big five factors are mostly related to personality. ଆମର ବିଭିନ୍ନ ଫ୍ୟାକ୍ଟର ରହିଛି, ତ ବିଗ୍ ଫାଇଭ୍ ଫ୍ୟାକ୍ଟର ପର୍ସନାଲିଟି ଅଣ୍ଡରରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। While indulging in problem solving, A student suddenly arrives at the solution of a problem. Which theory of learning most suitably describes this situation? ତ ଆମେ ଯେଉଁ ପଢ଼ିଛେ theory of conditioning, theory of association, theory of insight, theory of trial and error, ତ କେଉଁ ସିଚୁଏସନ୍କୁ ଏଇଟା ବୁଝାଉଛି? ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ସଲଭିଂରେ ଜଣେ ପିଲା ବ୍ୟସ୍ତ ରହୁଛି, ଲିପ୍ତ ରହୁଛି, ସଡନ୍ଲି ସେ ଗୋଟେ ତା ସଲ୍ୟୁସନ୍ ପାଇଯାଉଛି, ହଠାତ୍ ଖୋଜୁଛି ଖୋଜୁଛି, ସଡନ୍ ପାଇଯାଉଛି। ତ ସେଇ ସମୟରେ which theory ଏଇଟା ହେଉଛି ସୁଇଟେବଲ୍ କରୁଛି, ଡେସ୍କ୍ରାଇବ୍ କରୁଛି, ବେଷ୍ଟ ଡେସ୍କ୍ରାଇବ୍ କରୁଛି? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ସି ହେବ, ଥିଓରି ଅଫ୍ ଇନସାଇଟ୍। ଆମର ଥିଓରି ଅଫ୍ ଇନସାଇଟ୍ ଏଟାକୁ କିଏ ଦେଇଥିଲେ ଯଦି ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଥିଓରିଟା ଦେଇଥିଲେ ଆମର ଇନସାଇଟ୍ ଥିଓରି ଦେଇଥିଲେ କୋହଲର ଦେଇଥିଲେ, ଓଲ୍ଫ ଗ୍ୟାଙ୍ଗ କୋହଲର। ମନେ ରଖିବେ, କୋହଲର ଆମର ଇନସାଇଟ୍ ଥିଓରି ଦେଇଥିଲେ ଏବଂ ତାଙ୍କ ଥିଓରି ଇନସାଇଟ୍ ଲର୍ଣ୍ଣିଂ ହେଉଛି ଯେ the sudden understanding of the relation between problem and solution. The sudden understanding of the relation between a problem and solution ହେଉଛି ଇନସାଇଟଫୁଲ୍ ଲର୍ଣ୍ଣିଂର ତା ମିନିଂଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Right to education came into effect, right to education came into effect on, ତ କେବେ ଇଫେକ୍ଟ ହେଇଥିଲା? ରାଇଟ୍ ଆନ୍ସର୍ ହେଉଛି ଏପ୍ରିଲ 1, 2010ରେ ହେଇଥିଲା। କେମ୍ ଇଣ୍ଟୁ ଇଫେକ୍ଟ ୱାର୍ଡଟା ମନେ ରଖିବେ, right to education. Next question ଦେଖିବା। A teacher as a leader should be, କ'ଣ ହେବା ଦରକାର? ଜଣେ ଟିଚର ସବୁବେଳେ ଡେମୋକ୍ରାଟିକ୍ ହେବା ଦରକାର, ସୋସିଆଲ ବି ହେବା ଦରକାର, ଅଟୋକ୍ରାଟିକ୍ ନୁହେଁ, ସୋସିଆଲ ବି ହେବା ଦରକାର, କିନ୍ତୁ ଡେମୋକ୍ରାଟିକଟା ବେଷ୍ଟ ବୁଝାଉଛି, ଡେମୋକ୍ରାଟିକ୍ ହେବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Law of effect, law of exercise and law of readiness were given by, ନିହାତି ଭାବରେ ଜାଣିଥିବେ, ବହୁତ ଇଜି କ୍ୱେଶ୍ଚିନ୍ ରହିଛି ଆମର। E.L. ଥର୍ଣ୍ଡାଇକ୍ ହେବ ରାଇଟ୍ ଆନ୍ସର୍ ହେବ, E.L. ଥର୍ଣ୍ଡାଇକ୍। ଆମର ତ ଜାଣିଥିଲେ କ୍ଲାସିକାଲ କଣ୍ଡିସନିଂ ଇଭାନ ପାଭଲଭ, B.F. ସ୍କିନର ଗଲେ, ଇନସାଇଟଫୁଲ୍ ଲର୍ଣ୍ଣିଂ ହେଉଛି କୋହଲର। ତେଣୁ E.L. ଥର୍ଣ୍ଡାଇକ୍ ହେଉଛନ୍ତି ଆମର ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଯେଉଁଟା, law of effect, law of exercise, law of readiness. Next question ଦେଖିବା। An important strategy in teaching English language is, ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ଇଂଲିଶ ଲାଙ୍ଗୁଏଜ ଟିଚିଂରେ କେଉଁଟା ହେବ? Problem solving, story telling, model making, experience method, experiment method. English language ଟିଚିଂରେ ଆମର ସବୁବେଳେ ଦେଖନ୍ତୁ, ପ୍ରୋବ୍ଲେମ୍ ସଲଭିଂଟା ଆମର ସାଇନ୍ସ ଯାଉଛି, ମ୍ୟାଥ୍ସ ଯାଉଛି, ମଡ଼େଲ ମେକିଂ ବି ସେଇ ଅନୁସାରେ, ଏକ୍ସପେରିମେଣ୍ଟ ବି ମଧ୍ୟ ସେଇ ଅନୁସାରେ ଯାଉଛି। କିନ୍ତୁ ଲାଙ୍ଗୁଏଜରେ ସବୁବେଳେ ଆମର ପ୍ରାୟ ଯଦି ବେଷ୍ଟ ମେଥଡ଼ ଦେଖିବେ, ପ୍ରାୟ ଷ୍ଟୋରି ଟେଲିଂରେ ପିଲାଙ୍କୁ ଇଣ୍ଟରେଷ୍ଟ ଲାଗେ। ତେଣୁ ଷ୍ଟୋରି ଟେଲିଂ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A learner can handle object skillfully and is able to detect moods of others and respond approximately. Which prominent multiple intelligence does he possess? ତ କେଉଁଟା ହେବ ଆମର? ତ ଏଇଟାକୁ ଆମେ ତାର କ'ଣ କହିବା? ଇଣ୍ଟେଲିଜେନ୍ସର ଆମର ଯେଉଁ ଇଣ୍ଟେଲିଜେନ୍ସ ରହିଛି, ସେଇ ଇଣ୍ଟେଲିଜେନ୍ସର ରାଇଟ୍ ଆନ୍ସର୍ କ'ଣ ହେବ? ଗୋଟେ ଲର୍ଣ୍ଣର ହ୍ୟାଣ୍ଡେଲ୍ କରିପାରୁଛି ଅବଜେକ୍ଟକୁ, ସ୍କିଲଫୁଲି କରିପାରୁଛି ଏବଂ is able to detect moods of others and respond approximately. ତ ସମସ୍ତଙ୍କର ଭାବନାକୁ ନେଇକି ସେ ହ୍ୟାଣ୍ଡେଲ୍ କରିପାରୁଛି। ତ ଦେଖନ୍ତୁ, ଏଇଟା କହୁଛି ଆମେ ତାକୁ କହିବା କାଇନେସ୍ଥେଟିକ୍ ଆଣ୍ଡ ଇଣ୍ଟରପର୍ସନାଲ। ଯେତେବେଳେ ଅନ୍ୟର ଭାବନାକୁ ଜଣେ ଅନ୍ୟର ମୁଡ଼କୁ ଜାଣିପାରିବ, ତାକୁ ଆମେ ଇଣ୍ଟରପର୍ସନାଲ କହିପାରିବା। ଦୁଇଟା ଅଛି ଆମର, ଇଣ୍ଟ୍ରାପର୍ସନାଲ, ଇଣ୍ଟରପର୍ସନାଲ। ଯେତେବେଳେ ଅଦର ମୁଡ଼କୁ ଆମେ ଯେତେବେଳେ ଯିବା, ସେଟାକୁ ଇଣ୍ଟରପର୍ସନାଲ ଆମେ କହିବା। ଏବଂ ସ୍କିଲଫୁଲ୍ ହେଉଛି ଅବଜେକ୍ଟ ଯେତେବେଳେ ଦେଖିବା, ଏଟାକୁ ଆମେ ସ୍କିଲ୍ଟା ସବୁବେଳେ ଆମେ କାଇନେସ୍ଥେଟିକ୍ରେ ଯିବ। ଜାଣିପାରିଲେ? ନିଜର ଯେତେବେଳେ ଭାବନାକୁ ଆସିଯିବ, ଆମର ସେଇଟା ଇଣ୍ଟ୍ରା ପର୍ସନାଲକୁ ଯିବ, କିନ୍ତୁ ଅଦର୍ସ ମୁଡ୍ ଯେତେବେଳେ ଡିଟେକ୍ଟ ହେଇଯିବ, ସେଇଟା ଇଣ୍ଟରପର୍ସନାଲ ହେଇଯିବ। ଦୁଇଟାଙ୍କ ଦେଖିବେ, ଇଣ୍ଟର ଇଣ୍ଟ୍ରା ଭିତରେ କନଫ୍ୟୁଜନ୍ ହେବେ ନାହିଁ। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ସି ହେବ, kinesthetic and interpersonal. Next question ଦେଖିବା। Doctor West method is related to the teaching of, Doctor West method is related to the teaching of, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରିଡ଼ିଂ ଉପରେ ହେଇଥିଲା ଡକ୍ଟର ୱେଟ୍ସ। ନେକ୍ସଟ ଦେଖିବା, 77 କ୍ୱେଶ୍ଚିନ୍ ଦେଖିବା। ଗୋଟେ ଡେଫିନେସନ୍ ଅଛି। ଡେଫିନେସନ୍ଟା ନିହାତି ଭାବରେ ଆପଣଙ୍କୁ ଯେତେବେଳେ ଏକ୍ଜାମ୍ରେ ପଡ଼ୁଛି, ପ୍ରାୟତଃ ବହୁତ ପିଲାଙ୍କର ଭୁଲ ହେଉଛି, ତେଣୁ ଏଇଟା ତ କେବଳ ହିଁ ମନେ ରଖି ହେବ। ଡେଫିନେସନ୍ ଦେଖନ୍ତୁ, ତାର ମିନିଂଟା ବୁଝିକି ଆପଣ ଡେଫିନେସନ୍ଟା ମନେ ରଖିବେ। An exceptional child is he who deviates physically, intellectually, emotionally and socially so markedly from normal growth and development that he cannot be benefited from a regular classroom program and needs social special treatment in school. This was said by. ତ ଏଇଟା କାହା ଦ୍ୱାରା କୁହାଯାଇଥିଲା? ଗୋଟେ ମାନେ ବଞ୍ଚିତ ଶିଶୁ, ଯେଉଁଟାକି ମାନେ ତାର ସବୁ ପ୍ରକାର ଅସୁବିଧା ରହୁଛି, ଫିଜିକାଲି, ଇଣ୍ଟେଲେକ୍ଚୁଆଲି, ଇମୋସନାଲି, ସୋସିଆଲି, ତ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ତାର ଭଲସେ ହେଇପାରୁନି, ଯେଉଁଟାକି ସେ ଗୋଟେ ରେଗୁଲାର ଚାଇଲ୍ଡ, ନର୍ମାଲ ଚାଇଲ୍ଡ ଟିକେ ଅଲଗା ରହୁଛି, ତେଣୁ ତାର ସ୍ପେଶାଲ ଟ୍ରିଟମେଣ୍ଟ ଦରକାର। ଏଇ କଥାଟା କିଏ କହିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି, ମନେ ରଖିବେ ଏଟାକୁ, ଅପସନ୍ ଡି, କ୍ରୁକ୍ସାଙ୍କ ଯେଉଁଟାକି କହିଥିଲେ। ତ ରାଇଟ୍ ଆନ୍ସର୍ ମନେ ରଖିବେ କେବଳ ଟର୍ମଟା। Which among the following is a level of the affective domain of as per Bloom's taxonomy? Affective ଯୋଉଟା ଆପଣଙ୍କୁ ୟା ପୂର୍ବରୁ କହିଥିଲି, କଗ୍ନିଟିଭ, ଆଫେକ୍ଟିଭ, ଏଇଟା ସାଇକୋମୋଟର, ତିନିଟା କୁହାଯାଇଥିଲା। ଆଫେକ୍ଟିଭଟା ମୁଁ ଆପଣଙ୍କୁ କ'ଣ କହିଥିଲି ମନେ ରଖନ୍ତୁ। ଆପଣ ନିହାତି ଉତ୍ତର କୁହନ୍ତୁ, କ'ଣ ହେବ ରାଇଟ୍ ଆନ୍ସର୍? ଆଟିଚ୍ୟୁଡ଼ ଯେଉଁଟା ଆପଣଙ୍କୁ କହୁଥିଲି ସେଇ ସମୟରେ, ଫିଲିଙ୍ଗସ୍ କରିବା, ଓନ୍ ଫିଲିଙ୍ଗସ୍, ଇମୋସନାଲ୍ ହଉ। ତ ରାଇଟ୍ ଆନ୍ସର୍ ଯେ ଭ୍ୟାଲ୍ୟୁଇଂ ଯେଉଁଟା ହେବ, ସେଇଟା ରିଲେଟ୍ କରୁଛି ଆମର ଆଫେକ୍ଟିଭ ଡୋମେନ୍କୁ। ନେକ୍ସଟ ଦେଖିବା। A learner has learned to solve a problem. He uses this experience to solve a similar problem of equally complexity. Such learning is called. ତ ଲର୍ଣ୍ଣିଂ ଗୋଟେ ମେଥଡ଼ ସେ ଜାଣିଛି ଗୋଟେ ପ୍ରୋବ୍ଲେମ୍ ସମାଧାନ କରିବା ପାଇଁ, ତ ସେଇଭଳିଆ ସିମିଲାର ପ୍ରୋବ୍ଲେମକୁ ସେଇ ମେଥଡ଼ ସେ ଆପ୍ଲାଏ କରୁଛି। ତ ସେଇ ଅନୁସାରେ ଏଇଟା କ'ଣ କହିବା? ତ କ'ଣ ହେବ ଆନ୍ସର୍ ଦେଖନ୍ତୁ। ତା ପୂର୍ବରୁ ଆଉ ଗୋଟିଏ କଥା କହିଦେଉଛି ଆପଣମାନଙ୍କୁ ଯେ ଆମର ଯେଉଁ CBT ପରୀକ୍ଷା ହେଇଥିଲା 19 ମସିହାରୁ 22 ମସିହା ପର୍ଯ୍ୟନ୍ତ, ପାଖାପାଖି 12ଟି ସିଫ୍ଟ ହେଇଛି। ତ 12ଟି ସିଫ୍ଟର ପାଖାପାଖି 12ଟି କ୍ଲାସ୍ ଆମେ କରିବା। ସେଥିରେ ପୁରା ଡିସ୍କସନ୍ ମୁଡ଼୍ରେ ସମସ୍ତ କୋଶ୍ଚିନ୍ର ଆନ୍ସର୍ କରିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ତ ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଯେଉଁଟା ଆମେ ଏଇଟା ଜାଣିଛେ, ପ୍ରୋବ୍ଲେମ୍ ସଲଭିଂ ଜାଣିଛେ ଆମେ, ତାର ସୂତ୍ର କ'ଣ ଜାଣିଛେ, ଏକ୍ସପିରିଏନ୍ସ ଅଛି ଆମର। ତ ସେ ନେକ୍ସଟ ପ୍ରୋବ୍ଲେମରେ ଆମେ ସେ ଏକ୍ସପିରିଏନ୍ସଟାକୁ ଆପ୍ଲାଏ କଲାକୁ ଆମେ ତାକୁ କହିବା ଯେ transfer of learning, lateral transfer of learning ସେଟାକୁ ଆମେ କହିବା। ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In need hierarchy, self actualization stands. ତ କ'ଣ ହେବ right answer? Self actualization stand last ହେବ। ରାଇଟ୍ ଆନ୍ସର୍ ହେବ stand last. The regional committee of NCTE covering the territorial jurisdiction of the western region of India is situated in which of the following cities? ତ ଆମର ଯେଉଁଟା ୱେଷ୍ଟର୍ଣ୍ଣ ରିଜନ୍ ପଟେ ଯେଉଁଟା ରହିଛି NCTର ରିଜନାଲ କମିଟି, ତ କେଉଁଠି ସିଟି, କେଉଁ ସିଟିରେ ଅଛି? ତ ମନେ ରଖିବେ, ଭୋପାଳରେ ଅଛି। ରାଇଟ୍ ଆନ୍ସର୍ ହେଉଛି ଭୋପାଳ। ଆଉ ଆମେ କଭର କରିଦେବା ଯେଉଁ NCTର ଅଲଗା ଯେଉଁ ପାର୍ଟ ମାନ ସବୁ ଅଛି, କେଉଁ କେଉଁ ଷ୍ଟେଟ୍ରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି। ମଧ୍ୟପ୍ରଦେଶର ଭୋପାଳ ଏଇଟା ଅଛି, ଦେଖିଦେବା ଟିକେ। ତ ଦେଖ, ଇଷ୍ଟର୍ଣ୍ଣ ରିଜନାଲ କମିଟି ଯେଉଁଟା ରହୁଛି ଆମର ଇଷ୍ଟର୍ଣ୍ଣ ERCରେ ଯେଉଁଟା ରହୁଛି, ସେଇଟା ହେଉଛି ଭୁବନେଶ୍ୱର ରହୁଛି। ERC ରହୁଛି ଭୁବନେଶ୍ୱର, BBSR। ଏବଂ ତାପରେ ଆସିଲା ଆମର ସାଉଥର୍ନ ରିଜନାଲ କମିଟି ଯେଉଁଟା SRC ହେଉଛି ବାଙ୍ଗାଲୋରରେ ରହୁଛି, ଆମର ବାଙ୍ଗାଲୋରରେ ରହୁଛି। ଏବଂ ତାପରେ ଆସିଲା ୱେଷ୍ଟ ରିଜନାଲ କମିଟି, ଯେଉଁଟା ଆମେ ଜାଣିଲେ ଏବଂ ଭୋପାଳ ଜାଣିଲେ। ତାପରେ ଆମର ନର୍ଥ ରିଜନାଲ କମିଟି ଯେଉଁଟା ରହୁଛି NRC, ସେଇଟା ଜୟପୁରରେ ରହୁଛି। ନର୍ଥ ରିଜନାଲ କମିଟି ଯେଉଁଟା ରହୁଛି, ସେଇଟା ଜୟପୁରରେ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A language teacher noticed that the students are uninterested in poetry and have difficulty in comprehending their meaning. She develops a modular program for developing interest and appreciation of poetry and implements in the classroom. Which type of research has been conducted by the teacher? The teacher ଦେଖିଲେ ଯେ ପିଲାମାନେ ପୋଏଟ୍ରି ଭଲ ଭାବରେ ବୁଝିପାରୁନାହାନ୍ତି ଏବଂ ତାଙ୍କର ଡେଭଲପ୍ ପାଇଁ ସେ ଗୋଟେ ମଡୁଲାର ପ୍ରୋଗ୍ରାମ୍ ତିଆରି କଲେ। ତ ସେଇ ଏବଂ ତା ଯାହାଫଳରେ କି ତାଙ୍କର ସବୁ ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ିଲା କ୍ଲାସ୍ ରୁମ୍ରେ। ତ ଟିଚରଟା କେଉଁ ପ୍ରକାର ରିସର୍ଚ୍ଚ କଲେ ପିଲାମାନଙ୍କ ଉପରେ? Basic research, action research, fundamental research, applied research. ତ ରାଇଟ୍ ଆନ୍ସର୍ ହେଉଛି ଆକ୍ସନ୍ ରିସର୍ଚ୍ଚ କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। During micro teaching, when only the supervisor remains active and provides feedback to the pupil teacher, the feedback is, ତାକୁ କେଉଁ ପ୍ରକାର ଫିଡ଼ବ୍ୟାକ୍ କହିବା ଆମେ? Interactive feedback, direct feedback, non directive feedback, elective feedback. ତ ଯେଉଁଟା ଆମେ ଟ୍ରେନିଂ ନେଉଛେ, ବି ଏଡ଼୍ ଟ୍ରେନିଂ ନେଉଛେ କିମ୍ବା DLD training ନେଉଛେ, CT training ନେଉଛେ, ସେତେବେଳେ ଯେଉଁ ଫ୍ୟାକଲ୍ଟି ମାନେ ଆମକୁ ସବୁ ପ୍ରୋଭାଇଡ଼ ଦେଇଥାନ୍ତି ପ୍ୟୁପିଲ୍ ଟିଚର୍ମାନଙ୍କୁ, ତାକୁ ଆମେ ଡାଇରେକ୍ଟ ଫିଡ଼ବ୍ୟାକ୍ ବୋଲି କହିବା। Skinner conducted his experiment, the B F Skinner ଯେଉଁ ଏକ୍ସପେରିମେଣ୍ଟ କରିଥିଲେ ଅପରେଣ୍ଟ କଣ୍ଡିସନିଂ, ତ ସେଇଟା ଆମର କାହା ଉପରେ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ପିଜନ୍ ଉପରେ କରିଥିଲେ। ରାଇଟ୍ ଆନ୍ସର୍ ହେଉଛି ପିଜନ୍ ଉପରେ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many abilities did Guilford initially give in his theory Structure of Intellect? ତ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟରେ ଗିଲଫର୍ଡ ଆମର କେତେଟା ଥିଓରି ଦେଇଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? 120ଟା ଥିଓରି। ରାଇଟ୍ ଆନ୍ସର୍ ହେଉଛି 120ଟି ଥିଓରି ଦେଇଥିଲେ ଗିଲଫର୍ଡ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In positive reinforcement, likelihood of a response to recur. Positive ମାନେ ଏନଫୋର୍ସମେଣ୍ଟରେ ପୁନର୍ବଳନ ଦ୍ୱାରା, ଆମର ପଜିଟିଭ୍ ପୁନର୍ବଳନ ଦ୍ୱାରା କ'ଣ ହୋଇଥାଏ? ଆମର ଇନକ୍ରିଜ୍ ହେଇଥାଏ ନା ଡିକ୍ରିଜ୍ ହେଇଥାଏ? ଏଇ ଦୁଇଟା ଭିତରେ ଦେଖନ୍ତୁ, ଡଜ୍ not affect ହେଇଥାଏ। ନିହାତି ଭାବରେ କିଛି ପଜିଟିଭ୍ ପୁନର୍ବଳନ ଦେବା ଫଳରେ ଆମର କ'ଣ ହେଇଥାଏ? ଇନକ୍ରିଜ୍ ହେଇଥାଏ ଲେବୁଲଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। RTE, Right to Education, provides free and compulsory education to students who are in the age group. ତ କେତେରୁ କେତେ ବୟସ, ଏଇଟା ସମସ୍ତେ ଜାଣିଛେ। ଆମର ଆର୍ଟିକଲ୍ସର ମଧ୍ୟ 21 ଯେଉଁ ଏରେ ଅଛି ମଧ୍ୟ ସମସ୍ତେ ଜାଣିଛେ ଯେ 6ରୁ 14 ବର୍ଷ ବୟସର ସମସ୍ତେ ବାଧ୍ୟତାମୂଳକ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇବେ। After teaching a lesson and while evaluating the student, the teacher asks them to state Newton's third law of motion. According to Bloom, this teaching of the learning outcome is related to. ୟା ପୂର୍ବରୁ ଯେଉଁଟା ବ୍ଲୁମ୍ସ ଟେକ୍ସୋନୋମିରେ ଆମର ତ୍ରିଭୁଜରେ ଯେଉଁଟା ଆପଣଙ୍କୁ କହିଥିଲି ଷ୍ଟେଜେସ୍ ଗୁଡ଼ାକ, ତ ସେଇ ଷ୍ଟେଜେସ୍ ଭିତରୁ ଏ ଷ୍ଟେଜେସ୍ଟା କ'ଣ ଆସିବ? ଇଭାଲୁଏଟିଂ ସରିଲା ପରେ ଟିଚର କହିଲେ କି ଥାର୍ଡ଼ ନ୍ୟୁଟନ୍ସଙ୍କ ଥାର୍ଡ଼ ଲ ଆପଣ କୁହନ୍ତୁ, ଡେଫିନେସନ୍ ହଉ କି ସେ ବି ଏକ୍ଜାମ୍ପଲ୍ ହଉ। ତ ଷ୍ଟେଟମେଣ୍ଟଟା ଆପଣ ଦେଲା ପରେ ସେଇଟା କେଉଁ ଲେବୁଲରେ ଆସୁଛି ଆମର? ତ ରାଇଟ୍ ଆନ୍ସର୍ ହେଉଛି ନଲେଜ୍ ଆସୁଛି। ତ ରାଇଟ୍ ଆନ୍ସର୍ ହେବ କ'ଣ? ନଲେଜରେ ସେଇଟା ଆମର ଆସୁଛି, ନଲେଜରେ ଆସୁଛି ସେଇଟା, ନଲେଜ ଷ୍ଟେଜରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which year was declared as the International Year of the Disabled Person? International Year of Disabled Person, ତ ଏଇଟା ଡେଟ୍ଟା ମନେ ରଖିବେ ନିହାତି ଭାବରେ, 1981 ହେବ ରାଇଟ୍ ଆନ୍ସର୍। 90 କ୍ୱେଶ୍ଚିନ୍ ଦେଖିବା। Who discover the technique of the concept mapping for represent the knowledge of student? Concept mapping ଟେକ୍ନିକ୍ଟାକୁ କିଏ ଡିସ୍କଭର କରିଥିଲେ? Joseph Novak, right answer Joseph Novak. ମନେ ରଖିବେ, କନସେପ୍ଟ ମ୍ୟାପିଂ ମ୍ୟାପ୍ ଚିତ୍ର କରିଦେ, ଜୋସେଫକୁ ରଖିଦେ ତା ଭିତରେ, ଜୋସେଫ ନୋଭାକ। ତ ଏଇଟା ଆମର ଗୋଟେ ସେସନରେ ଆମେ 40ଟି କୋଶ୍ଚିନ୍ ଆଲୋଚନା କଲେ ପିଲା ପେଡାଗୋଜିର। ତ ନେକ୍ସଟ ସେସନରେ ଯେତେ ବି ଆମର ଏକ୍ଜାମ୍ ରହିଥିଲା, ସେମିତି ଡିସ୍କସନ୍ ମୋଡ଼୍ରେ କରିବା। ତାପରେ ଆମେ ଯାହା ବି ରହିଲା ସିଲାବସ୍ ଅନୁସାରେ ଟପିକ୍ ୱାଇଜ୍ ମଧ୍ୟ CDPର MCQ ଆଣିବା। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ କିଛି ଯଦି ଡାଉଟ୍ ରହୁଛି ମନ ଭିତରେ, ତ କମେଣ୍ଟ ବକ୍ସରେ ନିହାତି ଭାବରେ ମେନସନ୍ କରନ୍ତୁ।